ସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସଫଳତା ପାଇଁ ରାସ୍ତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ଶେଖ ନିଜାମୁଦ୍ଦିନ ଅଲି ଏହି ସଭାରେ ସଭାପତିତ୍ୱ କରି ସଫଳତାର ଶୀର୍ଷକୁ ପହଞ୍ଚିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଇନ୍ଦୋରର ବିଶିଷ୍ଟ ଲେଖକ, ପ୍ରଶିକ୍ଷକ ତଥା ପ୍ରେରଣାଦାୟକ ବକ୍ତା ହେମସିଂ ପାଟଲେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କେଉଁ ସବୁ ଦିଗ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ତାହା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ତାଙ୍କ ଆକର୍ଷଣୀୟ ଉପସ୍ଥାପନ ଶୈଳୀରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେହିପରି ଅନ୍ୟତମ ବକ୍ତା ଭାବରେ ସ୍ୱର୍ଣ୍ଣ ନାରୀ କଲ୍ୟାଣ କଳା ପରିଷଦ ସେବା ସଂସ୍ଥାର ସଭାନେତ୍ରୀ ତଥା ଅଲ୍ ଇଣ୍ଡିଆ ମହାକାଲ ସେବା ସଂଗଠନର ସଦସ୍ୟ ସଞ୍ଜୁଲତା ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କଠାରୁ ଏକ ସ୍ୱତନ୍ତ୍ର ଜୀବନ ବଞ୍ଚିବା ପାଇଁ ପ୍ରେରଣା ପ୍ରଦାନ କରିବା ସହ ନାରୀ ଜାଗରଣର ବାର୍ତ୍ତା ପ୍ରଦାନ କରିଥିଲେ। ସମାଜସେବୀ ସରୋଜିନୀ ପଟେଲ ଏବଂ ତପସ୍ୱିନୀ ରଣା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଧ୍ୟାପକ କମଳ ଲୋଚନ ଦାସ, ପ୍ରବୀଣ ନାୟକ, ସୁପ୍ରଭା ନାୟକ, ପ୍ରସନ୍ନ ଷଣ୍ଢ, କୁନା ବାଗ, ରାସେଶ୍ୱର ସାହୁ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅଧ୍ୟାପକ ସୁଶାନ୍ତ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
କୋଚ୍, ମେଣ୍ଟର, ସେପରି ଏକ ବ୍ୟକ୍ତିତ୍ୱକୁ ଆସନ ଗ୍ରହଣ କରିଥିବା ସେଇ ମହାନ ବ୍ୟକ୍ତିତ୍ୱ, ମୁଖ୍ୟ ସ୍ପିକର ଭାବରେ ଶ୍ରୀମାନ ହେମସିଂ ପଟଲେ, ସେ ଜଣେ
कि बाय नेचर, बाय डिफॉल्ट हम सारे लोग अंदर से काफी पॉजिटिव होते हैं। क्लियर? हम सारे लोग by nature, by default, by brain जो है बहुत पॉजिटिव होते हैं, परंतु जो हमारा एनवायरनमेंट है, आस पड़ोस का एनवायरनमेंट, सोसाइटी जहां हम रहते हैं, जिनके साथ हम मिलते जुलते हैं, उनसे प्रभावित होकर हम निगेटिव हो जाते हैं। ठीक है? तो आगे से आप याद रखिए कि आपको अपने नाम के फर्स्ट लेटर के साथ एक बहुत अच्छा एडजेक्टिव बनाना, बहुत ही अच्छा एडजेक्टिव बनाना। ठीक है?